ଚାଲୁ ଯିବା।
ରହ, ମୁଁ ଟିକେ ବାବାଙ୍କୁ ଦେଖା କରିସାରେ।
କୋଉ ବାବା? ସେ ସବୁ ବାବା ତ?
ହଁ।
ସେ ଭଣ୍ଡ ବାବୁ ସବୁଦିନ ଦେଖା ନ କଲେ ତୋର ଭାତ ହଜମ ହଉନି। କେବଳ ତୋରି ପରି କେତେ ଲୋକମାନଙ୍କ ପାଇଁ ସେ ସାରଥି ସୁର ପରି ଭଣ୍ଡ ବାବା ମାନେ ନିଜକୁ ଭଗବାନ ବୋଲି ଭାବୁଛନ୍ତି।
ଏଇ ତୁ ଚୁପ୍ କର। ତମ ବାବା ଆଦୌ ସେମାନଙ୍କ ପରି ନୁହନ୍ତି। ସେ ଖୁବ ଭଲ। ସେ ଆଜି ଯାଏ ମତେ ଯାହା ଯାହା କହିଛନ୍ତି ସବୁ ସତ ହେଇଛି।
ଗଲୁ, ତାକୁ ପଚାରିବୁ ମୋ ବାହାଘର କେବେ ହବ?
ହେ, ସେ ତ ଆଜି ଯାଏ ମୋ ବାହାଘର କଥା କହିଲେନି, ତୋ ବାହାଘର କଥା କହିବେ। ସେ ବାହାଘର କଥା କୁହନ୍ତି।
ମେନ୍ କଥା ତ କହିପାରିବନି କି ବାବା? ଏ ବୁଝିଲା ପାର ଗାଁ ସାରା ଲୋକ ତାକୁ ଭଣ୍ଡ ବାବା ବୋଲି କହୁଥିଲା ବେଳେ ତୁ ଯେ ତାକୁ କାହିଁକି ଆସୁଛୁ, ମୁଁ ସେ କଥା ବୁଝିପାରେନି।
ତୁ ଜାଣିଛୁ, ଆଜି ଯାଏ ମତେ ବାବା ଯାହା ଯାହା କହିଛନ୍ତି ସବୁ ସତ ହେଇଛି।
ଆକାଶ ଫାଟିଲା, ଭରସା ଥରିଲା, ବହି ପଡ଼ିଗଲା ବହି, ବିନ୍ଦୁ ବିନ୍ଦୁ ଜଳ କିଏ ସେ ରଚିଲା ଧରାର ବହି ନଈ। ଜୟ ଶମ୍ଭୋ, ଜୟ ବାବା ଜଗଦେଶ୍ୱର।
ଆପଣ ତ୍ରିକାଳଦର୍ଶୀ, ସର୍ବଜ୍ଞ, ଜ୍ଞାନୀ, ଗୁଣୀ, ଚୁଟିତା ଶାସ୍ତ୍ର ଆପଣଙ୍କର ଅଗାଧ ପାଣ୍ଡିତ୍ୟ। ଆପଣ ଲୋକମାନଙ୍କ ହାତ ଦେଖି ଅନେକ କଥା କହିପାରନ୍ତି। ବାବା, ବାବା, ମୋ ହାତ ଟିକେ ଦେଖିଲେ।
ବାବା, ହାତ ପାପୁଲିର ରେଖା ଅଦୃଶ୍ୟ କର୍ମର ଚିତ୍ର ନୁହଁ। ହାତ ପାପୁଲିର ରେଖା ପ୍ରାରବ୍ଧ କର୍ମର ବର୍ତ୍ତମାନ। ପାପୁଲିର ରେଖା ଅପେକ୍ଷା ଶଙ୍କରଙ୍କ ଇଚ୍ଛା ଉପରେ ବେଶୀ ଭରସା ରଖ।
ବାବା, ମୋ ହାତ ଦେଖି କହିଲେ, ମୋର ପୁଅ ଝିଅ କାହିଁକି ହଉନାହାନ୍ତି ଆଉ କେବେ ହବ?
ବବଲୁ, ତୋର କଣ ହଉନାହାନ୍ତି?
ପୁଅ ଝିଅ?
ନାଇଁ, ତୋର କଣ ହଉନାହାନ୍ତି?
ତୁ ରହ। ବାବା, ମୋ ହାତ ଦେଖି କହିବାକୁ ଦେ। ତୁ ଏ ମାଡ଼ ପଡୁଛୁ ଆଗେ ତ ବଡ଼ ପଡୁଥିଲା, ଏବେ ପୁଅ ହେଲା, ବେଣୀ ବାନ୍ଧୁଛି। ପୁଅ କାଇଁ ହବ? ତୁ ଚୁପ ରହ। ମୋ ହାତ ଦେଖି କହିଲେ, ମୋର ପୁଅ ଝିଅ କେବେ ହବ?
ବାବା, ତମର ତ ଏଯାଏ ବାହାଘର ଆସି ଫିଟିନି।
ଆପଣ ଠିକ କହିଛନ୍ତି ବାବା, ସେ ପରା ଏବେ ଯାଏ ବାହା ହେଇନି। ଦେଖିଲେ ତ, ବାବା ଠିକ କହୁଛନ୍ତି ଭୁଲ କହୁଛନ୍ତି? ବାବାଙ୍କୁ ପରୀକ୍ଷା କରୁଥିଲୁ ନୁହେଁ?
ମୋର ଭୁଲ ହେଇଗଲା ବାବା, ଆପଣ ମତେ କ୍ଷମା କରିଦିଅନ୍ତୁ। ଏ ଲୋକେ ମିଛ କହୁଥିଲେ ଆଉ ସତରେ ବାବା ତ୍ରିକାଳଦର୍ଶୀ। ଜୟ ବାବା ଶମ୍ଭୁ ବାବାଙ୍କର ଜୟ, ଜୟ ବାବା ଶମ୍ଭୁ ବାବାଙ୍କର ଜୟ।
ବାବା, କହିଲେ ବାବା, ଆଜି ମୋ ଦିନଟି କେମିତି କଟିବ? ମୋ ଭୋଳା ଆଜି ଭଲରେ ଭଲରେ କଟିବ ନା? ତାର ଭଲ ଥିଲେ ମୋର ବି ଭଲ। କଣ ହେଲା ବାବା, ଆପଣ କିଛି କହୁନାହାନ୍ତି କାହିଁକି?
ଆଜି କାହିଁକି ତୋ ରାଶି ନକ୍ଷତ୍ରରେ ଅଶୁଭ ଫଳ ପ୍ରଦାନ କରୁଛି।
ଅଶୁଭ ଫଳ? ବାବା, ଆଜି ମୋ ଭୋଳା ସହିତ ମୋର କଥାବାର୍ତ୍ତା ଠିକ ଠାକ ରହିବ ନା? କଣ ହେଲା ବାବା, ଆପଣ କିଛି କହୁନାହାନ୍ତି କାହିଁକି?
ସେଇଠି ତ କଥା କନ୍ୟା।
କଣ ଅଛି ବାବା?
କଣ ଅଛି ପଚାରୁଛୁ କଣ? ଏ ସେ ଭିତରେ ତମ ଭିତରେ ତ ତୁ ତୁ ମେମେ ଲାଗି ରହିଥାଏ। କୋଉଦିନ ଭଲ ଥାଏ କି? ସକାଳେ ମିଛ ଦେଲେ ସନ୍ଧ୍ୟାରେ ମିଳନ, ସନ୍ଧ୍ୟାରେ ମିଛ ଦେଲେ ସକାଳେ ମିଳନ।
ବାବା, ତାର ମୋର କଣ ପାଟିତୁଣ୍ଡ ହବ କି?
ନା।
ବାବା, ମାଡ଼ଗୋଳ ଦେ, ତାର ମୋର ତ ସବୁବେଳେ ମାଡ଼ଗୋଳ ହୁଏ। ବାବା, ତାର ମୋର କଣ ଆଜି ମାଡ଼ଗୋଳ ହବ କି?
ନା।
ବାବା, ଆଉ ପୁଣି କଣ ହବ?
ବାବା, ଠେଙ୍ଗାରେ ପିଟା ପିଟି ଯୋଗ ଅଛି, କଥା କହିନାହାନ୍ତି। ମୁଁ ଆଗରେ ଫାଷ୍ଟ ବକ୍ସ ଆଣି ରଖନ୍ତି।
ନା।
ବାବା, ଆପଣ ତ ସବୁ ନା କହୁଛନ୍ତି, ତାହେଲେ ହବ କଣ?
ତମେ ବିବ୍ରତ ହୁଅନ୍ତୁ ତ କନ୍ୟା, ଧୈର୍ଯ୍ୟ ଧରି ସବୁ ଶୁଣିପାରିବ ତ?
ହଁ ବାବା, କୁହନ୍ତୁ।
ଆଜି ତମ ଦୁହିଁଙ୍କ ଭିତରେ ବିଚ୍ଛେଦର ଯୋଗ ଅଛି।
नफरत की दुनिया को छोड़ के प्यार की दुनिया में खुश रहना मेरे यार, ओ खुश रहना मेरे यार।
ବାବା, ଆଉ ଟିକେ ଭଲ କି ଦେଖିକି କହିଲେ, ଆଜି ମୋ ଦିନଟି କେମିତି କଟିବ?
ସେଇ ସମାନ ଲକ୍ଷଣ କନ୍ୟା।
इस प्यार की दुनिया को छोड़ के नफरत की दुनिया में दुख में रहना मेरे।
ଚୁପ୍ କର। ବାବା ଆଜି ସେ ଯାହା ଯାହା କହିଛନ୍ତି ସବୁ ସତ ହେଇଛି। ବାବା ଏମିତି କହୁଛନ୍ତି, ତୁ ସେଥିପାଇଁ ଗୀତ ଗାଉଛୁ। ଏଇ, ତୁ ଗାଉନୁ ଏଠୁ। ବାବା, ମୋ ଡାହାଣ ଆଖିଟା କାଇଁ ଫକ ଫକ ହେଇଯାଉଛି। ସେମିତି କିଛି ବଡ ଅଘଟଣ ଘଟିବନି ତ?
କନ୍ୟା, ଆଜି ତମେ ଆଉ ତମ ପ୍ରିୟ ମଣିଷ ଭିତରେ ତୃତୀୟ ବ୍ୟକ୍ତିର ପ୍ରବେଶ ଘଟିବ।
ଓ ମାଇ ଗଡ୍, ତୁମେ ସଉତୁଣି କିଏ ହବ ତ ସଉତୁଣି ନମ୍ବର ୱାନ୍, କିଏ ହବ ତ ସଉତୁଣି ନମ୍ବର ୱାନ୍।
ନା ବାବା, ଯିଏ ଯେତେ କହିଲେ ବି ଏଇଟା କେବେ ବି ସମ୍ଭବ ନୁହଁ। ମୋ ଭୋଳାକୁ ମୁଁ ଯେତିକି ଜାଣିଛି, ସେ ମୋ ଛଡ଼ା ଆଉ କାହାକୁ ବି ଆଖି ଉଠେଇ ଚାହିଁବନି, କାହାକୁ ବି ନୁହେଁ।
ସେ କଥା ତ ସମୟ କହିବ କନ୍ୟା। ଓମ୍ରେ ଆସ୍ଥା, ଓମ୍ରେ ବିଶ୍ୱାସ, ଓମ୍ରେ ହିଁ ସାରା ସଂସାର। ଓମ୍ରୁ ଆରମ୍ଭ ହୁଏ ପ୍ରତ୍ୟେକଟି ସୂର୍ଯ୍ୟୋଦୟ। ଶାନ୍ତାୟ ତେଜସେ ସର୍ବଧିଷ୍ଠାନାୟ ସର୍ବଶକ୍ତିମାନାୟ ସର୍ବ ସମର୍ପାୟ ସର୍ବବିନଦାୟ ମହାଦେବାୟ ଓಂ ନମଃ ଶିବାୟ। ସେଇ ଶଙ୍କର ଉପରେ ଭରସା ରଖ, ସବୁ ଠିକ ହେଇଯିବ। ଜୟ ଶମ୍ଭୋ।
ବାବା ଚାଲିଗଲେ।
ଭୋଳା ବି ଚାଲିଯିବ।
କୁଆଡ଼େ?
ଆଜିକାଲି ଟୋକାଙ୍କ ପ୍ରେମ ବ୍ଲୁଟୁଥ ପରି, ପାଖରେ ଥିଲେ ଯୋଡ଼ି ହେଇଯିବେ, ଆଉ ଦୂରକୁ ଗଲେ searching for a new device. ଚିଉ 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 ଚିଉ।
ଏଇଟା ଚୁପ୍ କର। ତୁ ମତେ ମୋ ଭୋଳା ବିଷୟରେ କହିବୁ? ମୁଁ ଜାଣିନି ମୋ ଭୋଳା କଣ। ମୁଁ ଜାଣିନି ମୋ ଭୋଳା ମତେ କେତେ ଭଲ ପାଏ। ଦିନ ରାତି ଠାରୁ ସୂର୍ଯ୍ୟଚନ୍ଦ୍ର ଅଲଗା ହେଇଯାଇପାରେ, ହେଲେ ମୋ ଭୋଳା ଠାରୁ ମତେ କେହି ବି ଅଲଗା କରିପାରିବେ କେହି ବି ନୁହଁ।
ଏଇ ଅନାନି, ସେ ଗ୍ୟାରେଣ୍ଟି ତୁ ଦବୁନି। ପୁଅ ପିଲା ପିତ୍ତଳ ହଣ୍ଡା ଚୁଲିରେ ବସିବେ, ରନ୍ଧା ବଢା କରିବି, ଓହ୍ଲେଇ ଆଣି ପିତାମ୍ବରୀ ପକେଇ ମାଜି ମୁଜା ଦେଲେ ଯୋଉ ଚିକ୍ ଚିକ୍ ସେଇ ଚିକ୍ ଚିକ୍। ସେ ଗ୍ୟାରେଣ୍ଟି ତ ଭଗବାନ ଦେଇପାରି ନାହାନ୍ତି, ତୁ ଦବୁ କେମିତି?
ଏଇ, ତୁ ତା ସହିତ ତାଳ ମିଶାଇବାକୁ ଚାଲି ଆସିଲୁ। ତମେ ଦି ଜଣ ମୋର ଗୋଟେ କଥା ଶୁଣ।
ଶୁଣା।
ତମେ ମାନେ କଣ? ସ୍ୱୟଂ ଉପରବାଲା ଚାହିଁଲେ ବି ମୋଠୁ ମୋ ଭୋଳାକୁ କେହି ବି ଅଲଗା କରିପାରିବେ।
ଏ ମଣିଆ, ମୁଁ ସେତେବେଳେ କହୁଛି, ଏବେ ତୁ କହ।
ହଁ, ମୁଁ କହୁଛି, ତୁ ଶୁଣ। ମୁଁ ଜାଣେ ତୁ ଭୋଳାକୁ ଭଲ ପାଉ, ଭୋଳା ତୋତେ ଭଲ ପାଏ। ତମ ଦି ଜଣଙ୍କର ପ୍ରେମ ଫେଭିକଲ ନୁହେଁ ତ ପୁରା ଫେଭିକୁଇକ୍।
କାଚ କାଚ।
ବାସ୍, ତମେ ସବୁଦିନ ଖରାବେଳେ ମନସୁରୀ ମିଆଁ ବାଡ଼ିକି ଯାଅ, ସେଠି ଯାଇ ବବୁଲ ମୂଳେ ବସି ଟୁମୁର ଠାମର ହୁଅ। ଆଉ ପ୍ରତ୍ୟେକ ଦିନ ସକାଳେ ସିଏ ଯାଏ ନଣ୍ଡା ସାନ୍ତ ମନ୍ଦିରକୁ ପୂଜା କରିବା ପାଇଁ, ତୁ ଯାଉ ମନ୍ତ୍ର ପଢୁ। ବବୁଲୁ, ତୁ କରେ।
ପ୍ରତି ସୋମବାର ତୁ ଜଗନ୍ନାଥ ମନ୍ଦିରରେ କ୍ଷୀର ଢାଳୁ, ଆଉ ଭୋଳା ତୁ ଖୋଲା ମେଲା ବାଳକୁ ଏକ ଧ୍ୟାନରେ ଚାହିଁଥାଏ, ଯେମିତି ଉଙ୍କୁଣି ଖୋଜୁଛି।
ବବୁଲୁ, ଏ ପାଣିପାଗ ଯାହା ହଉଛି, ଏ ପିଲାଙ୍କର କଣ ସବୁବେଳେ ପାଇଁ ଡାଲମା ଭାତର ମନ ବୁଝୁଛି?
ଆଉ?
ଇରେ, ବେଳେ ବେଳେ ଟିକେ ମନ ହୁଏ ରେ, କଲମି ଚାଉଳକୁ
ପାଟିନି ଖାସି, କଲମି ଚାଉଳକୁ ପାଟିନି ଖାସି, ସିଏ ଝିଅ ମାଗିନି, ସିଏ ଟୋକାଟା ବେଶୀ।
ବେଳେ ବେଳେ ଟିକେ ମଟନ ଝୋଳ ଆଡକୁ ଯିବ ଟାଣେ ରେ।
ମତେ ଲାଗୁଛି ଏବେ ଭୋଳାର ଟାଣି ହେଲାଣି। ତା ନଥିଲେ ଚିକାଦଶୀ ବାବା ଏମିତି କହିଥାନ୍ତେ କାହିଁକି?
କିଏ କହିଲେ? ସେ ଶମ୍ଭୁ ବାବା ଏ କଥା କହିଲେ?
ହଁ ପରା।
କଣ କହିଲେ?
କହିଲେ, ଆରେ ଭୋଳା ବର ବସେ ତୃତୀୟ ନାରୀରେ ଏଣ୍ଟ୍ରି ହେବାକୁ ଯାଉଛି। ଜୟ ବାବା ଭୋଳା ଶଙ୍କର।
ପାର ଲାଗିବ, ଲାଗିବ ପାର।
ଲାଗିବ।
ଲାଗିବ। ରିସର୍ଚ୍ଚ କର, ସେ ତୃତୀୟ ନାରୀଟି କି?
କିଏ?
ଆରେ ବବୁଲୁ, ମତେ ଯାହା ଲାଗୁଛି ଉପପଇଡ଼ା ଯୋଉ କେକିଡ଼ି ନୁହେଁ?
ଏ, ମତେ ବି ସେ ଲାଗୁଛି ବି। ହଁ ବା।
ଏ ନା ନା, ସେଇଟା ହେଇନଥିବ। ଏ ସେଟା ଗୋଟେ ସିଙ୍ଗାଣି ନାଗିଟା।
ଏ ବାବା କହିଛନ୍ତି ଘଟଣା ଆଜି ଘଟିବ। ଏ ସେଇଥିପାଇଁ ଭୋଳା ଆଜି ଦେଖା ନାହିଁ ଆଉ। ଏ ମତେ ଲାଗୁଛି ସେ ଝିଅକୁ ଦେଖା କରିବାକୁ ଯାଇଥିବ।
ଏ ବବୁଲୁ, ଏ ମୁଁ ଆସିଲା ବେଳେ ଦେଖିଲି ସନା ଦୋକାନ ପାଖରେ ସେ କୁରକୁରି କିଣୁଥିଲା।
କଣ ବେ,
ମତେ ଯାହା ଲାଗୁଛି ସନା ଦୋକାନ କତିରୁ କୁରକୁରି ନେଇଯିବ, ନେଇ ତା ନୂଆ ପ୍ରେମିକାକୁ ଦେଇ କହିବ, I love you.
କଣ?
ଏ ଚୁପ୍ କର। ଜମା ଏମିତି ବହକାଲି ଭଳିଆ କଥାବାର୍ତ୍ତା କରନି। ମୋ ଭୋଳାକୁ ମୁଁ ଯେତିକି ଜାଣିଛି, ସେ କୁଆଡ଼େ ବି ଯାଇନଥିବ। ଆଉ ସେ ଯୋଉଠି ବି ଥିବ, ମୁଁ ଡାକିଲା ମାନେ ସେ ନିଶ୍ଚୟ ଆସିକି ମୋ ପାଖରେ ପହଞ୍ଚିଯିବ।
କଣ ଏତେ କନଫିଡେନ୍ସ, ଏତେ ବିଶ୍ୱାସ?
ଯଦି ଆସିକି ପହଞ୍ଚିଲା, ଆମେ ଜାଣିବା ବାବାଙ୍କ କଥା ମିଛ। ଆଉ ଯଦି ନ ଆସେ?
ମୁଁ କହିଲି ପରା, ସେ ଆସିବ।
ଧରିନିଅ ବବୁଲୁ କହିଲା ସେଟା, ଯଦି ସେ ନ ଆସେ?
ଯଦି ନ ଆସେ, ତାହେଲେ ସେ ସାପ ପୋଲ ଉପରୁ ତଳକୁ ଡେଇଁ ମୁଁ ଆତ୍ମହତ୍ୟା କରିଦେବି। କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ସେଇ ପୋଲ ଉପରେ ଛିଡ଼ା ହେଇ ମୁଁ ମୋ ଭୋଳାକୁ ଡାକିବି। ସେ ଯଦି ମୋ ଡାକ ଶୁଣି ମୋ ପାଖରେ ଆସି ପହଞ୍ଚିଗଲା, ତାହେଲେ ମୁଁ ଜାଣିବି ମୋ ପ୍ରେମ ସତ, ବାବାଙ୍କ କଥା ମିଛ। ଆଉ ଯଦି ନ ଆସେ, ତାହେଲେ ସେଇ ପୋଲ ଉପରୁ ତଳକୁ ଡେଇଁ ମୁଁ ଆତ୍ମହତ୍ୟା କରିବି।
କାଲି ତ ତେଲୁଗୁ ସିନେମା ଦେଖିଥିଲୁ କି? ଆଉ ସେ ନଈ ସେମିତି ହୁଏ, ଆଉ ହିରୋଇନ ହିରୋ ଡାକେ, ହିରୋ ଆସେ, ଆଉ ହିରୋଇନ ନଈ ଡେଇଁ ପଡେ, ଆଉ ହିରୋ କୋଉଠି?